ପ୍ରେଜ୍ ଦ ଲର୍ଡ଼। ମୁଁ ଗାବ୍ରିଏଲ ମୁଣ୍ଡା, ଆପଣମାନେ ଦେଖୁଛନ୍ତି ସୁସମାଚାର ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ପୁନର୍ବାର ଏଇ ଛୋଟ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି, ସ୍ୱାଗତ ଜଣାଉଅଛି। ତ ଆଜିର ଭିଡ଼ିଓ ଆରମ୍ଭ ପୂର୍ବରୁ ଆପଣମାନେ ଦେଖିଲେ ଅତି ଛୋଟ ଛୋଟ ବୟସ ମାନେ 14ରୁ 12, 14, 15 ବର୍ଷର ଝିଅ ଗୁଡ଼ାକ ଡାନ୍ସ କରୁଅଛନ୍ତି। ଏ ଡାନ୍ସ କରୁଛନ୍ତି, ଏମାନେ କିଏ ବୋଲି ଆପଣମାନେ ଭାବୁଥିବେ। ଏମାନେ ଗୋଟେ ଗୋଟେ ଖ୍ରୀଷ୍ଟୀୟ ପରିବାରର ସନ୍ତାନ ମାନେ ଅଟନ୍ତି, ଗୋଟେ ପ୍ରଭୁଙ୍କ ସନ୍ତାନ ମାନେ ଅଟନ୍ତି। ଆଉ ସେଇ ସନ୍ତାନ ମାନେ ଡାନ୍ସ କରୁଛନ୍ତି ଏକ ବିଜାତୀୟ ସାଦ୍ରୀ ଗାନାରେ ଆଉ ଜାଗତିକ ଗାନାରେ ଡାନ୍ସ କରୁଅଛନ୍ତି। ଆଉ ସାଇଡ଼୍ରେ ଯାହା ଦେଖୁଛନ୍ତି, ସେମାନେ ତାଙ୍କ ପ୍ୟାରେଣ୍ଟସ୍, ମା ବାପା, ଭାଇ ଭଉଣୀ, ଅନେକ ପ୍ରକାର ମାନେ ଭାଇ ଭଉଣୀ, ମା ବାପା, ତାଙ୍କର ନିଜର ପରିବାର ବର୍ଗ ସବୁ ଥିଲେ। ଆମେ ଯାଇଥିଲୁ ପିକନିକ୍। ମୁଁ ଗୋଟେ ଡ୍ରାଇଭର ଅଟେ, ମୋର ଗାଡ଼ି ଅଛି। ମୋ ଗାଡ଼ିକୁ ନେଇକି ମୁଁ ଯେତେବେଳେ ଭଡ଼ାରେ ଯାଇଥିଲି, ସେମାନଙ୍କୁ ନେଇକି ଯାଇଥିଲି। ସେମାନେ ଗୋଟେ ଗୋଟେ ଖ୍ରୀଷ୍ଟୀୟ ପରିବାରର ଛୁଆମାନେ ଥିଲେ। ଆଜି ମୁଁ ଏଇ ଭିଡ଼ିଓରେ ଗୋଟେ ମାତ୍ର କହିବାର ଉଦ୍ଦେଶ୍ୟ ଅଟେ କି ଛୋଟ ଭିଡ଼ିଓ ଅଟେ। ଆଉ ଯଦି ଖ୍ରୀଷ୍ଟିଆନ ପରିବାର ସେମାନେ ଯଦି ପ୍ରକୃତରେ ସେମାନେ ପ୍ରଭୁଙ୍କୁ ଜାଣିଅଛନ୍ତି, ତାହେଲେ ଏ ପ୍ରକାର କାହିଁକି କରୁଅଛନ୍ତି? ପ୍ରଭୁଙ୍କ ଗୌରବ କରିବା ବଦଳରେ ପ୍ରଭୁଙ୍କ ନାମକୁ ସେମାନେ କ'ଣ କରୁଛନ୍ତି ନା ନୀଚକୁ ନେଉଛନ୍ତି। ମୁଁ ଏ ପ୍ରକାର ଲୋକମାନଙ୍କୁ କହିବା ପାଇଁ ଚାହେଁ, ଆପଣ ପ୍ରାର୍ଥନା କରିବା ବଦଳରେ, ଆପଣ ବାକ୍ୟ ଧ୍ୟାନ କରିବା ବଦଳରେ, ଆପଣ ଏକ ଆଶୀର୍ବାଦ ପାଇବା ବଦଳରେ ଆପଣ ଅଭିଶାପକୁ ଆଜି ନେଉଛନ୍ତି। କାହିଁକି ପ୍ରଭୁଙ୍କ ନାମକୁ ଉଚ୍ଚ କରିବା ବଦଳରେ ପ୍ରଭୁଙ୍କ ନାମକୁ ନୀଚ କରୁଛନ୍ତି କାହିଁକି? ଆଉ ଏମାନେ ଡାନ୍ସ କରୁଥିବା ସମୟରେ ତାଙ୍କର ମା ବାପା ମାନେ ମଧ୍ୟ ତାଙ୍କୁ ଉତ୍ସାହିତ କରୁଛନ୍ତି, ଆହୁରି ଡାନ୍ସ କର, ଆହୁରି ଡାନ୍ସ କର। ସେଇ ମା ବାପା ମାନେ ସେମାନେ ଜାଣିନାହାନ୍ତି ଛୁଆମାନେ କେଉଁ ରାସ୍ତାରେ ଯାଉଅଛନ୍ତି। ଆପଣମାନେ ପୁଣି ଉତ୍ସାହିତ ମଧ୍ୟ ସେମାନେ କରୁଅଛନ୍ତି। ତ ଏ ପ୍ରକାର ଲୋକମାନେ ଯଦି ଖ୍ରୀଷ୍ଟୀୟଙ୍କୁ ଆପଣମାନେ ଜାଣିଛନ୍ତି, ତାହେଲେ ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କଠାରେ ବାକ୍ୟ ପଢ଼ନ୍ତୁ, ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କରନ୍ତୁ। ଏ ପ୍ରକାର ଜଗତରେ ନାଚିବା ଦ୍ୱାରା ଆପଣ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ ନାହିଁ। ଆପଣ ସେମାନେ ପ୍ରକୃତ ଖ୍ରୀଷ୍ଟିଆନଟି ଆପଣଙ୍କ ଭିତରେ କାହିଁକି ଆଜି ଦିନରେ ନାହିଁ? ଯଦି ଆପଣ ପ୍ରଭୁଙ୍କୁ ଜାଣିଛନ୍ତି, ତାହେଲେ ଏ ପ୍ରକାର ମାର୍ଗରେ କାହିଁକି ଆପଣମାନଙ୍କ ସନ୍ତାନମାନଙ୍କୁ ଆପଣମାନେ ଏ ପ୍ରକାର ମାର୍ଗରେ କାହିଁକି ଯାଉଛନ୍ତି? ଆପଣମାନେ ପ୍ରକୃତ ପ୍ରଭୁଙ୍କୁ ଆରାଧନା କରୁଛନ୍ତି, ତାହେଲେ ଏ ପ୍ରକାର ମାର୍ଗରେ କାହିଁକି ପ୍ରଭୁଙ୍କୁ ଅଗୌରବ, କାହିଁକି ପ୍ରଭୁଙ୍କର ଅଗୌରବ କରୁଅଛନ୍ତି? ଆମ୍ଭମାନଙ୍କ କାର୍ଯ୍ୟ ହେଲା ପ୍ରଭୁଙ୍କୁ ନାମକୁ ଉଚ୍ଚ କରିବାର ଅଛି। ମୁଁ ଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି ସତ, କିନ୍ତୁ ଆପଣମାନେ ଅଧିକରୁ ସେୟାର କରନ୍ତୁ। ଏ ପ୍ରକାର ଲୋକମାନେ ଅନେକ ପ୍ରଭୁଙ୍କ ନାମକୁ ଅଗୌରବ କରୁଅଛନ୍ତି। ସେମାନେ ଖାଲି ନାମ ମାତ୍ର ଖ୍ରୀଷ୍ଟିଆନ, କିନ୍ତୁ ଖ୍ରୀଷ୍ଟିଆନର ଆଚରଣ, ଖ୍ରୀଷ୍ଟିଆନର ଗୁଣ ଆମ୍ଭ ମନୁଷ୍ୟ ଜୀବନରେ ନିତାନ୍ତ ଆବଶ୍ୟକ ଅଟେ। ଆପଣମାନଙ୍କ ସନ୍ତାନ ଯଦି ଏମିତି ରାସ୍ତାରେ ଯାଉଛନ୍ତି, ତାକୁ ଆପଣ ଦଣ୍ଡ ଦିଅନ୍ତୁ। କିନ୍ତୁ ଏଠାରେ ଏଇ ଭିଡ଼ିଓରେ ମୁଁ ଦେଖିଲି, ଏ ସ୍ଥାନରେ ମୁଁ ଯେତେବେଳେ ଯାଇଥିଲି, ଏ ସ୍ଥାନରେ ତାଙ୍କ ମା ବାପାମାନେ ତାକୁ ଉତ୍ସାହିତ କରୁଅଛନ୍ତି। ମୁଁ କେଉଁ ଗ୍ରାମର ତାହା ମୁଁ କହିବାକୁ ଚାହେଁ ନାହିଁ, କିନ୍ତୁ ଯଦି ଆପଣମାନେ ଯଦି ଏ ଭିଡ଼ିଓକୁ ସେୟାର କରିବେ, ତାହେଲେ ଅଧିକରୁ ଅଧିକ ଲୋକ ସତର୍କତା ଜୀବନ କାଟିପାରିବେ, ଏହା ମୋର ବିଶ୍ୱାସ ଅଟେ। କାହିଁକି ନା ଗ୍ରାମାଞ୍ଚଳରେ ଏ ପ୍ରକାର ଅଧିକ ଚାଲିଅଛି। ଅନେକ ଗ୍ରାମରେ, ଅନେକ ଗ୍ରାମାଞ୍ଚଳରେ ଯେତେବେଳେ ବିବାହ ହୁଏ, ଅନେକ ପ୍ରକାର ଫଙ୍କସନ୍ ହୁଏ ତାଙ୍କ ଗ୍ରାମରେ, ସେ ଏ ପ୍ରକାର ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କ, ବାକି ବିଜାତୀୟ ଲୋକମାନଙ୍କୁ ମୁଁ ଧ୍ୟାନ ଦିଏ ନାହିଁ। ଯେତେବେଳେ ଖ୍ରୀଷ୍ଟିଆନ ଭାଇ ଭଉଣୀ, ଖ୍ରୀଷ୍ଟିଆନ ରେ ଯେତେ ଜଣ ପ୍ରଭୁଙ୍କୁ ଜାଣିଛନ୍ତି, ପ୍ରଭୁଙ୍କର ବିଶ୍ୱାସୀ ଭାଇ ଭଉଣୀମାନେ ମଧ୍ୟ ଏ ପ୍ରକାର ଯଦି ଆମ୍ଭେମାନେ ଏ ପ୍ରକାର ଯଦି କରିବା, ତାହେଲେ ଅନ୍ୟମାନଙ୍କୁ ଆମେ କି ପ୍ରକାର ସୁସମାଚାର ଦେଇପାରିବା? ଅନ୍ୟମାନଙ୍କୁ ଆମେ କି ପ୍ରକାର ଆମେ ଉତ୍ତମ ରାସ୍ତା ଦେଖାଇ ପାରିବା? ଅନ୍ୟମାନଙ୍କୁ ଆମେ କି ପ୍ରକାର ପ୍ରଭୁଙ୍କ ବାକ୍ୟକୁ ଆମେ ଦେଇପାରିବା? ଏହା କରିବା ଦ୍ୱାରା ଅନେକ ଅନେକ ସୁସମାଚାର ପ୍ରଚାର କରିବାରେ ମଧ୍ୟ ବାଧା ହେଇଥାଏ। ତ ଆମେ ଏ ପ୍ରକାର କରିବା ଦ୍ୱାରା ଅନେକ ପ୍ରଭୁଙ୍କ ଭାଇ ଭଉଣୀମାନେ ଯେତେବେଳେ ସୁସମାଚାର ନିମନ୍ତେ ଯାଆନ୍ତି, ପ୍ରଭୁଙ୍କ ଦାସ ଦାସୀମାନେ ଅନେକ ଅଞ୍ଚଳକୁ ଯେତେବେଳେ ଯାଆନ୍ତି, ଏ ପ୍ରକାର ମନ୍ଦ ରାସ୍ତାରୁ ଆପଣମାନେ ଫେରନ୍ତୁ ବୋଲି ଯେତେବେଳେ ସୁସମାଚାର ପ୍ରଚାର କରିବେ, ତ ସେଥିରେ ଅନେକ ଲୋକମାନେ ଜବାବ ମଧ୍ୟ ଦେଇଥାନ୍ତି। ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ତ ଏ ପ୍ରକାର କରୁଛନ୍ତି, ଏ ପ୍ରକାର ନାଚୁଛନ୍ତି, ଏ ପ୍ରକାର କରୁଛନ୍ତି, ତାହେଲେ ସେତେବେଳେ କ'ଣ ଉତ୍ତର ରହିବ? ଆପଣମାନେ ପ୍ରଭୁଙ୍କ ରାଜ୍ୟକୁ ଗଢ଼ିବାର ଅଛି ନା ଆପଣମାନେ ପ୍ରଭୁଙ୍କ ରାଜ୍ୟକୁ ଗଢ଼ିବାକୁ ସୁଯୋଗ ଦେଉନାହାନ୍ତି ଏ ପ୍ରକାର ଭାଇ ଭଉଣୀମାନେ ଆଜି ଦିନରେ? ମୁଁ ବିଶେଷ କରି ଅନୁରୋଧ କରେ, ଯିଏ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଯେତେ ଜଣ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ସତର୍କ ହୁଅନ୍ତୁ, ଅନେକଙ୍କୁ ସତର୍କ କରାନ୍ତୁ। ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଯେ ପ୍ରଭୁଙ୍କ ନାମକୁ ଆମେ ସମସ୍ତେ ମିଳିମିଶି ଆଗକୁ ନେବାର ଅଛି ସାରା ଦେଶ ମଧ୍ୟରେ। ଆଜି ଖ୍ରୀଷ୍ଟିଆନିଟିକୁ ଆମେ ବଢ଼େଇବାର ଅଛି, ପ୍ରଭୁଙ୍କ ରାଜ୍ୟକୁ ଓଡ଼ିଶାରେ ବଢ଼େଇବାର ଅଛି, ସାରା ଦେଶରେ ବଢ଼େଇବାର ଅଛି। ଆଜି ଆମେ ତାହା ନ କରିକିନା ଆମ ପ୍ରଭୁଙ୍କ ନାମକୁ ଅଗୌରବ କରୁଅଛୁ ଆଜି ଦିନରେ। ଅଧିକାଂଶ ଏ ପ୍ରକାର ସ୍ଥିତି ଗ୍ରାମାଞ୍ଚଳ ମଧ୍ୟରେ ଅଛି। ଦୟାକରି ପ୍ରାର୍ଥନା କରନ୍ତୁ ଯେ ପ୍ରକାର ପ୍ରତ୍ୟେକ ସତର୍କତା ହେଇପାରିବେ, ପ୍ରତ୍ୟେକ ଯେ ପ୍ରକାର ଉତ୍ତମ ମାର୍ଗକୁ ବାଛିବେ। ଯଦି ଖ୍ରୀଷ୍ଟିଆନ, ଆପଣ ଯଦି ଖ୍ରୀଷ୍ଟିଆନ ଅଟନ୍ତି, ଯଦି ଯେଉଁ ଯେଉଁ ଲୋକ ପରିବାରମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଡାନ୍ସ କରୁଥିବା ପରିବାରମାନେ, ଯେଉଁ ପରିବାରର ଛୁଆମାନେ ଯଦି ଡାନ୍ସ କରୁଛନ୍ତି, ଆଜି ଯେଉଁ ଯାଇଥିଲି ନା ପିକନିକ୍, ମୁଁ ଭଡ଼ାରେ ଯାଇଥିଲି, ସେ ସ୍ଥାନରେ ଏ ପ୍ରକାର ଭିଡ଼ିଓ ମୁଁ ଦେଖିଅଛି, ଏ ପ୍ରକାର ଡାନ୍ସ କରିଥିବାର ମୁଇଁ ଦେଖିଅଛି। ଆଉ ସେହିମାନେ ଯେଉଁମାନେ ଡାନ୍ସ କରିଛନ୍ତି, ଯଦି ସେଇମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆପଣ ମୋତେ ଖରାପ ଭାବିଲେ ଭାବନ୍ତୁ, କିନ୍ତୁ ମୋର କହିବା କର୍ତ୍ତବ୍ୟ ଅଟେ। ପ୍ରଭୁ ମୋତେ ଯାହା ମୋ ହୃଦୟକୁ ଯାହା ମୋତେ ଭଲ ଲାଗିଲା ନାହିଁ, ସେଥି ନିମନ୍ତେ ମୁଁ ଆପଣମାନଙ୍କୁ କହୁଛି। ଆପଣ ଯଦି ଖ୍ରୀଷ୍ଟିଆନ ପରିବାରରେ ଅଛନ୍ତି, ତାହେଲେ ଆପଣ କାହିଁକି ଏ ପ୍ରକାର ସ୍ଥିତିରେ ଯାଉଅଛନ୍ତି? ଆପଣ ସତର୍କ ହୁଅନ୍ତୁ, ଆପଣ ପ୍ରଭୁଙ୍କ ନିମନ୍ତେ ବ୍ୟବହାର ହୁଅନ୍ତୁ। ଆପଣଙ୍କ ସ୍ଥିତି କେତେ ନୀଚ ଅଛି ଏ ଦିନରେ, ଆପଣ ପ୍ରଭୁଙ୍କ ନିମନ୍ତେ ଛିଡ଼ା ହୁଅନ୍ତୁ, ଆପଣ ନିଜକୁ ନିଜ ପରିବର୍ତ୍ତନ କରନ୍ତୁ ଆଜି ଦିନରେ। ଏ ଭିଡ଼ିଓ ଦ୍ୱାରା ଏତିକି ହିଁ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ଅଧିକରୁ ଅଧିକ ଲୋକମାନଙ୍କ ନିକଟକୁ ସେୟାର କରନ୍ତୁ। ଅନେକ ଗ୍ରାମାଞ୍ଚଳରେ ଏ ପ୍ରକାର ସ୍ଥିତି ଅଛି, ସେମାନେ ଯେ ପ୍ରକାର ସତର୍କତା ହେଇପାରିବେ, ସେମାନେ ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଯେ ପ୍ରକାର ଛିଡ଼ା ହେଇପାରିବେ, ଏଥି ନିମନ୍ତେ ମୁଁ ପ୍ରାର୍ଥନା କରୁଅଛି ପ୍ରତିଦିନ। ଆପଣମାନେ ମଧ୍ୟ ପ୍ରାର୍ଥନା କରନ୍ତୁ। ଏହି ସୁସମାଚାର ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଅନେକ ଯେ ପ୍ରକାର ପରିବର୍ତ୍ତନ ହେବେ, ଏକ ଆଗକୁ ଗ୍ରୋ ହେବା ନିମନ୍ତେ ଆପଣମାନେ ପ୍ରାର୍ଥନା କରନ୍ତୁ। ଏହା ହିଁ ମୋର ନିବେଦନ ଅଟେ। ଯେତେ ଜଣ ଭିଡ଼ିଓକୁ ଦେଖୁଛନ୍ତି, ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ବତେଇବେ କେମିତି ଲାଗିଲା ଭିଡ଼ିଓ। ଧନ୍ୟବାଦ। ପ୍ରେଜ୍ ଦ ଲର୍ଡ଼।
4 ଟଙ୍କା ଅଛନ୍।
ଆମେ କାହାର ସାଙ୍ଗେ।